କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ବନୀ ବୈଷ୍ଣବଙ୍କ ଦ୍ୱାରା ଆଠଗଡ଼ ବ୍ଲକ ମାଧବପୁରଠାରେ ଥିବା ଗୋପବନ୍ଧୁ ଆୟୃବିଜ୍ଞାନ ଓ ଗବେଷଣା କେନ୍ଦ୍ରରେ ସ୍ୱାସ୍ଥ୍ୟସେବା ରଥର ଶୁଭ ଲୋକାର୍ପଣ କରିଛନ୍ତି। ବ୍ରାହ୍ମଣୀ ରିଭର ପେଲେଟେସ୍ ଲିହି ଦ୍ୱାରା 37 ଲକ୍ଷ ଟଙ୍କା ବ୍ୟୟରେ ଏହି ସ୍ୱାସ୍ଥ୍ୟସେବା ରଥର ଶୁଭାରମ୍ଭ ହୋଇଛି। ଗ୍ରାମାଞ୍ଚଳରେ ଲୋକେ ସ୍ୱାସ୍ଥ୍ୟସେବା ପାଇବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହି ଗ୍ରାମାଞ୍ଚଳଗୁଡ଼ିକରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ପାଇଁ ଏହି ସ୍ୱାସ୍ଥ୍ୟସେବା ରଥର ପରିକଳ୍ପନା କରାଯାଇଥିବା କହିଛନ୍ତି ରେଳମନ୍ତ୍ରୀ ଅଶ୍ବନୀ ବୈଷ୍ଣବ। ଏହି ରଥ ଦ୍ୱାରା ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର ଅଞ୍ଚଳର ଲୋକେ ଉପକୃତ ହୋଇପାରିବେ। ଏହି କାର୍ଯ୍ୟକ୍ରମରେ ଇଷ୍ଟକୋଷ୍ଟ ରେଲୱେର ମ୍ୟାନେଜର ଅର୍ଚ୍ଚନା ଯୋଶୀ, ରେଲୱେ ଡିଭିଜନ ମ୍ୟାନେଜର, ଲୋକ ସେବକ ମଣ୍ଡଳର ଆଜୀବନ ସଦସ୍ୟ ନିରଞ୍ଜନ ରଥ, ରେଲୱେ ଡିଜିଙ୍କ ସମେତ ରେଳ ବିଭାଗର ବହୁ ଉଚ୍ଚ ପଦାଧିକାରୀଙ୍କ ସମେତ ବିଜେପିର ବହୁ କାର୍ଯ୍ୟକର୍ତ୍ତା ଏଥିରେ ଯୋଗ ଦେଇଥିଲେ। ଅପରପକ୍ଷରେ ଆଠଗଡ଼ ଘଣ୍ଟିଖାଲଠାରେ ରେଲୱେ ଷ୍ଟେସନଠାରେ ଏକ୍ସପ୍ରେସ୍ ଟ୍ରେନ୍ ରହଣି ଓ ଘଣ୍ଟିଖାଲ ରେଲୱେ କ୍ରସିଂଠାରେ ଓଭରବ୍ରିଜ୍ ନିର୍ମାଣ କରିବା ପାଇଁ ରେଳମନ୍ତ୍ରୀ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ରେଳମନ୍ତ୍ରୀଙ୍କ ଏହି ଘୋଷଣା ପରେ ଆଠଗଡ଼ ବିଜେପି ନେତା ବୈଜେନ୍ଦ୍ର ରାୟ ମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଆଠଗଡ଼ ଅଞ୍ଚଳରେ ଗୋଟେ ମୋବାଇଲ ହସ୍ପିଟାଲ, ମାନେ ହସ୍ପିଟାଲ ଅନ୍ ହ୍ୱିଲ୍ସ, ସେଇଭଳି ବ୍ୟବସ୍ଥା ଜିମସାର ମାଧ୍ୟମରେ କରାଯାଇଛି। ଏହି ହସ୍ପିଟାଲ ଅନ୍ ହ୍ୱିଲ୍ସର ଉଦ୍ଦେଶ୍ୟ ହେଲା ବିଶେଷ କରି ଆମର ବଡ଼ମ୍ବା, ନରସିଂହପୁର, ଆଠଗଡ଼ର ଯାହା ଦୂର ଦୂରାଞ୍ଚଳ ଅଞ୍ଚଳ ଅଛି, ସେଥିରେ ଡକ୍ଟରମାନେ, ସ୍ପେଶାଲିଷ୍ଟ ମାନେ ଯାଇକି ଲୋକଙ୍କର ଠିକ୍ ସମୟରେ ସେବା କରିପାରିବେ। ସେହି ବ୍ୟବସ୍ଥା ହିସାବରେ ଏଇ ୟାର ପରିକଳ୍ପନା କରାଯାଇଛି। ଆପଣ ଭିତରେ ଯାଇକି ଦେଖିବେ, ଏଥିରେ ଡକ୍ଟରମାନଙ୍କ ଜରିଆରେ ଏକ୍ଜାମିନେସନ୍ ଏରିଆ ଅଛି, ନର୍ସ କେଉଁଠି ବସିବେ, ସେଭଳି। ମାନେ ଏଇଟା ଗୋଟେ ମୋବାଇଲ ହସ୍ପିଟାଲଟା। ତ ଏଇ ଅଞ୍ଚଳରେ ବହୁତ କିଛି ସୁବିଧା ମିଳିବ, ସେବା ହେବ। ଏଥିରେ 37 ଲାଖ ରୁପିଜ୍ ଏଥିରେ ଇନଭେଷ୍ଟ କରାଯାଇଛି। ଆଉ ଏଇଟା ସକ୍ସେସଫୁଲ୍ ହେଲେ ଏଇ ଏକ୍ସପେରିମେଣ୍ଟକୁ ଆଉ ଅନ୍ୟ ଜାଗାକୁ ନେଇଯିବ।
ସ୍ଥାନୀୟ ଲୋକଙ୍କର କିଛି
ସ୍ଥାନୀୟ ଲୋକଙ୍କର ଯାହା ଡିମାଣ୍ଡ ଅଛି, ଘଣ୍ଟିଖାଲରେ ଗୋଟେ ଅଣ୍ଡରପାସ୍ କିମ୍ବା ଓଭରବ୍ରିଜ୍ ହଉ, ସାଙ୍ଗେ ସାଙ୍ଗେ ରେଲୱେ ଅଫିସର୍ସମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେ ସାଙ୍ଗେ ସାଙ୍ଗେ ଏହାର ସର୍ଭେ କରିବେ, ଡିଜାଇନ୍ କରିବେ ଆଉ ଏଇ ବ୍ୟବସ୍ଥା କରାଯିବ। ଧନ୍ୟବାଦ।